Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। କେଉଁ ଶିକ୍ଷାବର୍ଷ ଠାରୁ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା, SC ST ପିଲାଙ୍କୁ ମିଳିବ 50,000 ଟଙ୍କା ଏବଂ ଜେନେରାଲ, OBC, SEBC, EBC ପିଲାମାନଙ୍କୁ କେତେ ଟଙ୍କା ମିଳିବ, ତା ସହିତ କିପରି ପାଇବେ 50,000 ଟଙ୍କା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। କେଉଁ କାଟାଗୋରୀ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ତା ସହିତ କିପରି ପାଇବେ 50,000 ଟଙ୍କା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଉଚ୍ଚଶିକ୍ଷା ପାଇଁ ଜନଜାତି ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା। ଅର୍ଥାତ ଆପଣମାନଙ୍କୁ ଜଣେଇ ଦଉଛି, ଉଚ୍ଚଶିକ୍ଷା ପଢିବା ପାଇଁ SC ST category ପିଲାମାନଙ୍କୁ ମିଳିବ 50,000 ଟଙ୍କା ଏବଂ ଜେନେରାଲ, OBC, SEBC, BC ପିଲାମାନଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ସେଇଟାକୁ ଆମେ ସ୍କଲାରସିପ ବୋଲି କହୁଥାଉ। ବହୁତ ପିଲାମାନଙ୍କ ଡାଉଟ ରହିଛି, କେଉଁ ବର୍ଷ ଠାରୁ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା, ସେ ନେଇ ଆପଣମାନଙ୍କୁ ଜଣେଇ ଦଉଛି। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ପ୍ରଥମେ ରହିଛି, ଚଳିତ ଶିକ୍ଷାବର୍ଷରୁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ ସହାୟତା। ଅର୍ଥାତ ଆପଣମାନଙ୍କୁ ଜଣେଇ ଦଉଛି, ଚଳିତ ଶିକ୍ଷାବର୍ଷ 2023-24 ଠାରୁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା, ଅର୍ଥାତ ଯୋଉଟାକୁ ଆମେ ସ୍କଲାରସିପ ବୋଲି କହୁଥାଉ। ବୁଝିପାରିଲେ ତ? ଏ ନେଇ କଣ ରହିଛି ଅପଡେଟ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଜନଜାତି ଉପଦେଷ୍ଟା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ବୁଝିପାରିଲେ? ତାପରେ ପିଲାମାନଙ୍କ ପାଇଁ ବହୁତ ବଡ ଖୁସି ଖବର ରହିଛି, ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ଅର୍ଥାତ ଆପଣମାନଙ୍କୁ ଜଣେଇ ଦଉଛି, ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଅର୍ଥାତ SC ST ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ବୁଝିପାରିଲେ? ତାପରେ କଣ ରହିଛି ନା, ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 50,000 ଟଙ୍କା ସହାୟତା ଦିଆଯିବ। ଅର୍ଥାତ ଆପଣମାନଙ୍କୁ ଜଣେଇ ଦଉଛି, ଚଳିତ ଶିକ୍ଷାବର୍ଷ ଅର୍ଥାତ 2023-24 ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ SC ST ଛାତ୍ରଛାତ୍ରୀଙ୍କୁ ଏକକାଳୀନ 50,000 ଟଙ୍କା ମିଳିବ। ଅର୍ଥାତ ଆପଣମାନଙ୍କୁ ଜଣେଇ ଦଉଛି, ଯେଉଁ SC ST ଛାତ୍ରଛାତ୍ରୀମାନେ କୌଣସି ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପଢିବେ, ସେମାନଙ୍କୁ ଏକକାଳୀନ ମିଳିବ 50,000 ଟଙ୍କା। ବୁଝିପାରିଲେ ତ? ବହୁତ ପିଲାମାନଙ୍କ ଡାଉଟ ରହିଛି, ଛାତ୍ରଛାତ୍ରୀମାନେ କିପରି ପାଇବେ 50,000 ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ଜଣେଇ ଦଉଛି, ଯେହେତୁ ଏଇଟା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି, ତେଣୁ ଖୁବ୍ ଶୀଘ୍ର ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏନେଇ ଡିଟେଲ୍ସ ଗାଇଡଲାଇନକୁ ରିଲିଜ କରାଯିବ। ବୁଝିପାରିଲେ? ଯେହେତୁ କୁହାଯାଇଛି ଚଳିତ ଶିକ୍ଷାବର୍ଷ ଅର୍ଥାତ 2023-24 ଶିକ୍ଷାବର୍ଷରୁ ଏ ନିୟମଟିକୁ ଲାଗୁ କରାଯିବ, ତେଣୁ ଖୁବ୍ ଶୀଘ୍ର ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲ ନୋଟିଫିକେସନକୁ ରିଲିଜ କରାଯିବ। ଯେତେବେଳେ ବି ଅଫିସିଆଲ ନୋଟିଫିକେସନକୁ ରିଲିଜ କରାଯିବ, ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣେଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏନେଇ ଅଫିସିଆଲ ନୋଟିଫିକେସନକୁ ରିଲିଜ କରାଗଲେ ପିଲାମାନେ ଜାଣିପାରିବେ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଅର୍ଥାତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟ ମାର୍କ ଆବଶ୍ୟକ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ମିଳିବ ଏବଂ ଫ୍ୟାମିଲି ଇନକମ୍ କେତେ ରହିବା ଆବଶ୍ୟକ, ଡିଟେଲ୍ସ ଜାଣିପାରିବେ। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଯେତେବେଳେ ବି ଏ ନେଇ ଅଫିସିଆଲ ନୋଟିଫିକେସନ ଆସିଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇଦେବି। ବୁଝିପାରିଲେ? ତ ଏବେ ବହୁତ ପିଲାମାନଙ୍କ ଡାଉଟ ରହିଛି, ଜେନେରାଲ, ଓବିସି, ଏସଇବିସି, ଇବିସି ପିଲାମାନଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ଆପଣମାନଙ୍କୁ ଜଣେଇ ଦଉଛି। ଦେଖନ୍ତୁ ପିଲାମାନେ, ଜେନେରାଲ, ଓବିସି, ଏସଇବିସି, ଇବିସି ପିଲାମାନଙ୍କୁ ବହୁତ ଟଙ୍କା ମିଳିପାରିବ ଯଦି ସେମାନେ ସବୁ ସ୍କଲାରସିପ ଗୁଡ଼ିକ ଆପ୍ଲାଏ କରିବେ। ବୁଝିପାରିଲେ? ତ କେଉଁ ସବୁ ସ୍କଲାରସିପ ଗୁଡ଼ିକ ଆପ୍ଲାଏ କରିପାରିବେ, ସେ ନେଇ ଆପଣମାନଙ୍କୁ ଜଣେଇ ଦଉଛି। ଦେଖନ୍ତୁ ପିଲାମାନେ, ଯେହେତୁ ଆମେ ହାୟର ଏଜୁକେସନ ସ୍କଲାରସିପ ଗୁଡ଼ିକ ଆଲୋଚନା କରୁଛେ, ତେଣୁ ମୁଁ ଆପଣମାନଙ୍କୁ କେବଳ +3 ବିଷୟ ଜଣେଇ ଦଉଛି। ଯଦି ଆପଣମାନେ ଅଦର କିଛି କୋର୍ସ କରୁଥିବେ ହାୟର ଏଜୁକେସନ ଅଣ୍ଡରରେ, ତ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କ ପାଇଁ କେଉଁ ସବୁ ସ୍କଲାରସିପ ଅଛି, ଅର୍ଥାତ ଆପଣ କେଉଁ ସବୁ ସ୍କଲାରସିପ ଆପ୍ଲାଏ କରିପାରିବେ? ବୁଝିପାରିଲେ? ଚେକ୍ କରିବାକୁ ହେଲେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି ଆକ୍ସନ। ବୁଝିପାରିଲେ? ଏଇ ଆକ୍ସନ ବଟନରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ପାଇଁ କେଉଁ ସବୁ ସ୍କଲାରସିପ ଅଛି, ଅର୍ଥାତ ଆପଣ କେଉଁ ସବୁ ସ୍କଲାରସିପ ଆପ୍ଲାଏ କରିପାରିବେ। ବୁଝିପାରିଲେ? କିପରି ଚେକ୍ କରିବେ? ଫର ଏକ୍ଜାମ୍ପଲ, ଆପଣମାନେ ଦେଖିପାରୁଥିବେ ଏଠି ରହିଛି କାଳିଆ ସ୍କଲାରସିପ ରହିଛି। ବୁଝିପାରିଲେ? ଏଇ କାଳିଆ ସ୍କଲାରସିପ ସିଧା ଦେଖିପାରୁଥିବେ, ଏଠି ରହିଛି ଭ୍ୟୁ ଏଲିଜିବିଲିଟି ରହିଛି। ବୁଝିପାରିଲେ? ଆପଣମାନେ ଯେଉଁ ସବୁ ସ୍କଲାରସିପ ଗୁଡ଼ିକ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସ୍କଲାରସିପର ଇଲିଜିବିଲିଟି କ୍ରାଇଟେରିଆ, ଅର୍ଥାତ ଆପଣ ସେ ସ୍କଲାରସିପ ଆପ୍ଲାଏ କରିପାରିବେ କି ନାହିଁ, କିପରି ଚେକ୍ କରିବେ? ଚେକ୍ କରିବାକୁ ହେଲେ ଆପଣମାନେ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ବହୁତ ସାରା ସ୍କଲାରସିପ ରହିଛି। ବୁଝିପାରିଲେ? ସବୁ ସ୍କଲାରସିପର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଆପଣମାନେ ଚେକ୍ କରିପାରିବେ, ଜାଣିପାରିବେ ଆପଣ କେଉଁ ସବୁ ସ୍କଲାରସିପ ଗୁଡ଼ିକ ଆପ୍ଲାଏ କରିବାକୁ ଇଲିଜିବୁଲ ହେଉଛନ୍ତି। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା? ଯେହେତୁ ମୁଁ ଆପଣମାନଙ୍କୁ ହାୟର ଏଜୁକେସନ କେବଳ +3 ବିଷୟ ଜଣାଉଛି, ବୁଝିପାରିଲେ? ତ ଆପଣମାନଙ୍କୁ ଜଣେଇ ଦଉଛି +3 ପିଲାମାନଙ୍କ ପାଇଁ କେଉଁ ସବୁ ସ୍କଲାରସିପ ରହିଛି। ଦେଖନ୍ତୁ ପିଲାମାନେ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 2 ନମ୍ବର ସିରିଏଲ ରହିଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ରହିଛି। ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପର ୟୁଜି ମେରିଟ ଆପ୍ଲାଏ କରିପାରିବେ। ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ଇଲିଜିବିଲିଟି ଚେକ୍ କରିପାରିବେ। ବୁଝିପାରିଲେ? ତାପରେ ରହିଛି ବିଜୁ ଯୁବ ସଶକ୍ତିକରଣ ଯୋଜନା, ଅର୍ଥାତ ଲାପଟପ୍ ଡିବିଟି ସ୍କିମରେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏହାର selection merit list higher education department ତରଫରୁ ଆସିବ। ଯେଉଁ ପିଲାମାନେ ସିଲେକ୍ସନ ହୋଇଥିବେ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ସେମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ଏବଂ ଆପଣମାନଙ୍କୁ ଜଣେଇ ଦେଉଛି, ଯୋଉ ଇ ମେଧାବୃତ୍ତି ସ୍କଲାରସିପର ୟୁଜି ମେରିଟ ଯଦି ଆପଣମାନେ ଆପ୍ଲାଏ କରିବେ, 2023-24 ଶିକ୍ଷାବର୍ଷରୁ ସେମାନଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ବର୍ଷକୁ 3 ବର୍ଷ ସେମାନଙ୍କୁ 30,000 ଟଙ୍କା ମିଳିବ। ବୁଝିପାରିଲେ? ଲାପଟପରେ ସେମାନଙ୍କୁ 30,000 ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ବୁଝିପାରିଲେ? ନେକ୍ସଟ କଣ ରହିଛି ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପରେ ସେମାନଙ୍କୁ ମିଳିବ 20,000 ଟଙ୍କା। ଡାଉଟ୍ କ୍ଲିୟର ହେଲା? ତାପରେ ନେକ୍ସଟ ଆପଣମାନଙ୍କୁ ଜଣେଇ ଦଉଛି, ନେକ୍ସଟ ଅଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପରେ ସେମାନଙ୍କୁ ମିଳିବ ହଉଛି 20,000 ଟଙ୍କା। ବୁଝିପାରିଲେ? ଏକକାଳୀନ ମିଳିବ। ଡାଉଟ୍ କ୍ଲିୟର ହେଲା? ନେକ୍ସଟ ସେମାନେ 3 ନମ୍ବର ଦେଖିପାରୁଥିବେ, Labour and ESI department under ସେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ ଆପ୍ଲାଏ କରିପାରିବେ, ଯୋଉଟାକୁ ଲେବର କାର୍ଡ ସ୍କଲାରସିପ ବୋଲି କହୁଛନ୍ତି। ବୁଝିପାରିଲେ? ଏଥିରେ ସେମାନଙ୍କୁ +3 ପିଲାମାନଙ୍କୁ ମିଳିବ ବର୍ଷକୁ 7,000 ଟଙ୍କା। 3 ବର୍ଷ ସେମାନଙ୍କୁ 21,000 ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ଏସବୁ ସ୍କଲାରସିପ ରହିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ। ତା ସହିତ ଆପଣଙ୍କୁ ଜଣେଇ ଦେଉଛି, ଯେଉଁ ପିଲାମାନେ +3 କିମ୍ବା 10th ପରେ ଯେକୌଣସି ଗୋଟେ କୋର୍ସ କରୁଥିବେ, ସେମାନେ ମଧ୍ୟ ପୋଷ୍ଟ ମେଟ୍ରିକ ସ୍କଲାରସିପ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, 6 ନମ୍ବର ସିରିଏଲ ଦେଖିପାରୁଥିବେ, ST and SC and MBC welfare department under ରହିଛି। ପୋଷ୍ଟ ମେଟ୍ରିକ ସ୍କଲାରସିପ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ଏଲିଜିବିଲିଟି ଚେକ୍ କରିପାରିବେ। ଏଥିରେ ସେମାନଙ୍କୁ +3 ପିଲାମାନଙ୍କୁ ବର୍ଷକୁ ମିଳିବ 8,000 ଟଙ୍କା। 3 ବର୍ଷରେ ସେମାନଙ୍କୁ ମିଳିବ 24,000 ଟଙ୍କା। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା? ତ ଆପଣମାନେ ଏ ସ୍କଲାରସିପ ଗୁଡ଼ିକ ଆପ୍ଲାଏ କରିପାରିବେ। ଖୁବ୍ ଶୀଘ୍ର 2023-24 ସେକ୍ସନ ପାଇଁ ଏସବୁ ସ୍କଲାରସିପ ଗୁଡ଼ିକ ଆପ୍ଲାଏ କରାଯିବ। ବୁଝିପାରିଲେ? ଯେତେବେଳେ ବି ଏହାର ଆପ୍ଲାଏ ନୋଟିସ୍ ଆସିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜାଣିପାରିଥିବେ ଉଚ୍ଚଶିକ୍ଷା ପଢିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ 50,000 ଟଙ୍କା ମିଳିବ, କେଉଁ କାଟାଗୋରୀ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ତା ସହିତ କିପରି ପାଇବେ 50,000 ଟଙ୍କା। ବୁଝିପାରିଲେ? ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।